ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଆସ ଶୁଣିବା ଭାଗବତ ମୀମାଂସା, ଆସ ଶୁଣିବା ଭାଗବତ ମୀମାଂସା।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ସେଇ କୃଷ୍ଣ କେଶବଙ୍କର ସେଇ ପରମ ପାବନ ଅଷ୍ଟାଦଶ ଚିହ୍ନଯୁକ୍ତ ନିର୍ବାଣ ଧାମ ଅଭୟ ଧାମ ପଦ ପଙ୍କଜରେ ସର୍ବାଦୌ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଭାଗବତ ଅମର କଥାକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ପୂର୍ବ ଅଧ୍ୟାୟରେ ଆମେ ଭାଗବତରେ ବର୍ଣ୍ଣିତ 21 ଅବତାର ମଧ୍ୟରୁ ଚତୁର୍ଥ ଅବତାର ପର୍ଯ୍ୟନ୍ତ ଆଲୋଚନା କରି ସାରିଛନ୍ତି ପ୍ରଭୁଙ୍କର। ତେବେ ପଞ୍ଚମ ଅବତାର କଣ, ସେଇଠୁ କଥାକୁ ଆରମ୍ଭ କରିବା। ତେବେ ସଜନ ବୃନ୍ଦ, କଣ କହୁଛନ୍ତି ସୂତ ମହର୍ଷି ଆଉ କଣ ଲେଖିଛନ୍ତି ଜଗନ୍ନାଥ ଦାସ ତାଙ୍କର ଭାଗବତ ଅମର ଶାସ୍ତ୍ରରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ଧାଡ଼ିରେ ପଞ୍ଚମ ଅବତାର କଣ ବୋଲି କହୁଛନ୍ତି ସୂତ ମହର୍ଷି ଆଉ କଣ ଲେଖିଛନ୍ତି ଜଗନ୍ନାଥ ଦାସ। ପଞ୍ଚମେ ସିଦ୍ଧି ଅବତାରେ ଜନ୍ମିଲେ କର୍ଦମର ଘରେ, ନାମ ସେ କପିଳ ବୋଲାଇ, ନାମ ସେ କପିଳ ବୋଲାଇ, ପିତା ମାତାଙ୍କୁ ଜ୍ଞାନ ଦେଇ, କେଶବ କେଶବ କେଶବ। ବୋଲ କପିଳ ଭଗବାନ କି। ପଞ୍ଚମରେ ଭଗବାନ କପିଳ ନାମରେ କର୍ଦ୍ଦମ ଋଷି ଓ ମାତା ଦେବହୂତିଙ୍କର କୋଳମଣ୍ଡନ କରି ଆସିଥିଲେ। ସଂସାର ପାଇଁ ତାଙ୍କର ଅବଦାନ ଅତୀବ ଗୁରୁତ୍ୱପୂର୍ଣ୍ଣ। କପିଳ ଭଗବାନ ତତ୍ତ୍ୱ ନିର୍ଣ୍ଣୟ କରି ସାଂଖ୍ୟ ଦର୍ଶନ ରଚନା କରିଥିଲେ, ଯାହା ସାଂଖ୍ୟଯୋଗୀମାନଙ୍କୁ ମାର୍ଗଦର୍ଶନ କରାଇଛି। ମାତା ଦେବହୂତିଙ୍କର ଯୋଉ କପିଳ ମୁନି କିପରି ଭକ୍ତି ଯୋଗର ମଧ୍ୟ ଶିକ୍ଷା ପ୍ରଦାନ କରିଛନ୍ତି, ତାହା ସୁନ୍ଦର ଭାବରେ ଉଲ୍ଲେଖ ଅଛି। ମାତା ଦେବହୂତିଙ୍କୁ କପିଳ ମୁନିଙ୍କ ପରି ପୁତ୍ର ମାନେ ଭକ୍ତି ଯୋଗର ମଧ୍ୟ ଶିକ୍ଷା ପ୍ରଦାନ କରିଛନ୍ତି କେମିତି ଭାବରେ, ତାହା ତୃତୀୟ ସ୍କନ୍ଧରେ ଆଲୋଚନା କରିବା ଆଗକୁ। ଯାହା ହେଉ, ଏଥିରୁ ଗୋଟିଏ ସୁନ୍ଦର କଥାର ଶିକ୍ଷା ମିଳିଲା ଯେ ପୁଅ ମଧ୍ୟ ଜ୍ଞାନ ଲାଭ କରି ଜନ୍ମ କଲା ମାକୁ ଆତ୍ମଜ୍ଞାନ ଶିକ୍ଷା ଦେଇପାରେ। ସେମିତି ମା ଉପଯୁକ୍ତ ସନ୍ତାନକୁ ଜନ୍ମ ଦେଇଥିବା ଦରକାର। ଭଗବାନଙ୍କ ଷଷ୍ଠ ଅବତାରଙ୍କ ସମ୍ପର୍କରେ ମହର୍ଷି ସୂତ କହିଲେ, ତା ତଳ ଧାଡ଼ିରେ ଲେଖିଛନ୍ତି ଜଗନ୍ନାଥ ଦାସ, କହୁଛନ୍ତି ସୂତ ମହର୍ଷି, ଷଷ୍ଠ ସରଗରେ ନରହରି ଅତ୍ରିର ବଂଶେ ଅବତରି, ଅନେକ ଜ୍ଞାନ ଶାସ୍ତ୍ର କଳ୍ପେ ଜନ୍ମିଲେ ଦତ୍ତାତ୍ରେୟ ରୂପେ। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ପରମ ତପସ୍ୱୀ ଅତ୍ରି ମୁନି ଓ ତ୍ରିଭୁବନରେ ଚର୍ଚ୍ଚିତା ସତୀ ଅନସୂୟାଙ୍କର କୋଳମଣ୍ଡନ କରିଥିଲେ ଷଷ୍ଠ ଅବତାର ଦତ୍ତାତ୍ରେୟ ଭଗବାନ। ସେ ଅବତାରରେ ପ୍ରଭୁ ବହୁତ ରୋମାଞ୍ଚକର ଲୀଳା ସଂରଚନ କରିଥିଲେ। ଅଳର୍କ ଏବଂ ପ୍ରହ୍ଲାଦ ଆଦିଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ତାପରେ ସୂତ ମହର୍ଷି କହୁଛନ୍ତି ଯେ ସପ୍ତମ ଅବତାର ଭଗବାନ କଣ ହେଇଛନ୍ତି। ଏଗୁଡ଼ିକ ବିଶଦ ଭାବରେ ମୁଁ ଆଲୋଚନା କରୁନାହିଁ, ଯେହେତୁ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ସଂକ୍ଷେପରେ ଆଲୋଚନା ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର ବିଶଦ ଭାବରେ ଆଲୋଚନା କରିବା। ତେବେ ସପ୍ତମ ଅବତାର ଭଗବାନ କଣ ହେଇଥିଲେ ବୋଲି ସୂତ ମହର୍ଷି କହୁଛନ୍ତି, ସପ୍ତମେ ରୁଚି ଋଷି ବୀର୍ଜେ ଜନ୍ମିଲେ ଆକୁତିର ଗର୍ଭେ, ଏ ରୂପେ ଯଜ୍ଞ ଅବତାର ପାଳିଲେ ସ୍ୱୟମ୍ଭୁବଙ୍କର। ବୋଲ ଭକ୍ତବତ୍ସଳ ଭଗବାନ କି।
ସପ୍ତମରେ ଭଗବାନ ପ୍ରଜାପତି ରୁଚି ଓ ମାତା ଆକୁତିଙ୍କର କୋଳମଣ୍ଡନ କରି ଯଜ୍ଞ ରୂପେ ଆବିର୍ଭାବ ହେଲେ। 14 ମନନ୍ତର ମଧ୍ୟରୁ ପ୍ରଥମ ସ୍ୱୟମ୍ଭୁବ ମନନ୍ତରକୁ ଯଜ୍ଞ ରୂପରେ ସେ ପାଳନ କରିଥିଲେ। ତାପରେ ଅବତାର ଅଷ୍ଟମ ଅବତାର ଧାରଣ କଲେ। ଏଇଭଳି ଗୋଟି ଗୋଟି ଅବତାର ସମସ୍ତ ବର୍ଣ୍ଣନା କରିଛନ୍ତି। ସୂତ ମହର୍ଷି କହୁଛନ୍ତି, ଜଗନ୍ନାଥ ଦାସ ଲେଖିଛନ୍ତି। ତେବେ ଅଷ୍ଟମ ଅବତାର ଧାରଣ କଲେ ପ୍ରଭୁ କେଉଁ ରୂପରେ, ତା ତଳଧାଡ଼ିରେ କହୁଛନ୍ତି, ଅଷ୍ଟମେ ନାଭି ଗୃହେ ଜାତ ଋଷଭ ମେରୁ ଦେବୀ ସୁତ, କଠୋର ଅତି ତପ କଲେ ଜ୍ଞାନୀଙ୍କୁ ପଥ ଦେଖାଇଲେ।
କେଶବ କେଶବ ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ରାଜା ନାଭିଙ୍କର ପତ୍ନୀ ମେରୁଦେବୀଙ୍କର ପୁତ୍ର ହୋଇ ପ୍ରଭୁ ଋଷଭ ଦେବଙ୍କ ନାମରେ ଅଷ୍ଟମ ଅବତାର ହେଲେ। ଋଷଭ ଦେବ ଅବତାରରେ ସାରା ଜଗତକୁ ଆଚରଣ ଶିକ୍ଷା ଦେଇଥିଲେ ପ୍ରଭୁ, ପରମହଂସ ମାନଙ୍କୁ ମାର୍ଗ ପ୍ରଦର୍ଶନ କରାଇଥିଲେ। ଋଷଭ ଦେବଙ୍କର ପୁଣି କେମିତି 100 ପୁଅ, ସେ କଥା ବହୁତ ସୁନ୍ଦର ଭାବରେ ଭାଗବତରେ ଆଲୋଚନା ହେଇଛି। ତେବେ ତାହା ବର୍ତ୍ତମାନର ପ୍ରସଙ୍ଗ ନୁହେଁ। ତେବେ ଋଷଭ ଦେବ ହେଉଛନ୍ତି ଅଷ୍ଟମ ଅବତାର। ତାପରେ ଶୌନକ ଆଦି 88,000 ଋଷିଙ୍କୁ ସୂତ କହୁଛନ୍ତି, ଭଗବାନ ନବମ ଅବତାର କଣ ଧାରଣ କରିଥିଲେ? ନବମେ ପୃଥୁ ରୂପ ଧରି ବଳେ ଦୁହିଁଲେ ବସୁନ୍ଧରୀ, କ୍ଷୀରେ ଧରଣୀ କରି ସମ ନାମ ବହିଲେ ଉଷତମ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ରାଜା ପୃଥୁଙ୍କର। ସଜନ ବୃନ୍ଦ, ରାଜା ପୃଥୁଙ୍କର ଜନ୍ମ ବୃତ୍ତାନ୍ତ ଅତି ମହିମାମୟ। ଆଜିର ପ୍ରସଙ୍ଗରେ ତାହା ବିସ୍ତାରିତ ଭାବେ କହିବା ଅସମ୍ଭବ। ପ୍ରସଙ୍ଗ ଅନୁକ୍ରମେ ତାହା ସୁନ୍ଦର ଭାବରେ ଆଲୋଚନା ଆମେ ନିଶ୍ଚିତ ରୂପରେ କରିବା। କେବଳ ଆଜି ଏତିକି ଜାଣିବା ଯେ ଋଷିମାନଙ୍କ ପ୍ରାର୍ଥନା ଫଳରେ ରାଜା ପୃଥୁ ଅଂଶ ଅବତାର ହୋଇ ଅବତୀର୍ଣ୍ଣ ହେଲେ। ପ୍ରଳୟ ଜଳରେ ନିମଗ୍ନ ବ୍ରହ୍ମାଣ୍ଡ ପୁନଃ ଯେତେବେଳେ ନିର୍ମାଣ ହେଲା, ପୃଥିବୀ ମାତା ନିଜ ଭିତରେ ଲୀନ କରାଇଥିବା ସମସ୍ତ ଖାଦ୍ୟ ଦ୍ରବ୍ୟ ଏବଂ ଔଷଧି ପୁଣି ପ୍ରଦାନ କଲେ। ରାଜା କାମଧେନୁ ରୂପୀ ପୃଥିବୀ ମାତାକୁ ଦୋହନ କରିଥିଲେ। ଜଗତବାସୀଙ୍କ ପାଇଁ ଏହି ଅବତାର ଥିଲା ମଙ୍ଗଳମୟ ଅବତାର। ତତ୍ପରେ ମାନେ ତାପରେ ପ୍ରଭୁ କେଉଁ ଅବତାର ଗ୍ରହଣ କଲେ ବୋଲି ପୁଣି ସୂତ ମହର୍ଷି 88,000 ଋଷିଙ୍କୁ ଶୌନକ ଆଦିଙ୍କୁ କହୁଛନ୍ତି। ଭଗବାନ ଦଶମ ଅବତାରରେ କୋଉ ରୂପ ଧାରଣ କରିଛନ୍ତି? ଦଶମେ ମତ୍ସ୍ୟ ରୂପ ହୋଇ ନାଦେ ଔଷଧି ବୀଜ ବହି, ପ୍ରଳୟ ଜଳେ ବିହରିଲା ରବି କୁମରକୁ ଦେଖିଲା।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ମତ୍ସ୍ୟ ଅବତାର ଭଗବାନଙ୍କର। ଭାଗବତର ବର୍ଣ୍ଣନା ଅନୁଯାୟୀ ଯେଉଁ ମତ୍ସ୍ୟ ଅବତାର ହେଉଛନ୍ତି ଦଶମ ଅବତାର। ଦ୍ୱାଦଶ ଶତାବ୍ଦୀର ଭକ୍ତ ଜୟଦେବଙ୍କର ଦଶ ଅବତାର ସ୍ତୋତ୍ରରେ ସେ ମତ୍ସ୍ୟ ଅବତାରକୁ କହିଛନ୍ତି ପ୍ରଥମ ଅବତାର ବୋଲି। ତେବେ ସମସ୍ତେ ଜାଣନ୍ତି ଯେ ଭଗବାନ ସତ୍ୟ ଯୁଗରେ ମତ୍ସ୍ୟ ଅବତାର ହେଇଥିଲେ, କିନ୍ତୁ କେଉଁ ସତ୍ୟ ଯୁଗରେ ସେ ମତ୍ସ୍ୟ ଅବତାର ଧାରଣ କରିଥିଲେ ଏହା ସମସ୍ତଙ୍କର ଜ୍ଞାତ ସାର ଭିତରେ ନଥାଏ। ତେବେ ଆଜିର ଆଲୋଚନା ଚକ୍ରରେ ଏତିକି ସତ୍ୟାସତ୍ୟ ଜାଣିବା ଦରକାର ଯେ ଭଗବାନ ପ୍ରଭୁଙ୍କର ଦଶମ ଅବତାର କଣ ସେଇଠୁ ଆରମ୍ଭ ହେଇଛି। ଜୟଦେବ ଦଶ ଅବତାର ସ୍ତୋତ୍ରରେ ପ୍ରଥମ ଅବତାର ମତ୍ସ୍ୟ ଅବତାର ବୋଲି କହିଥିଲା ବେଳେ ଭାଗବତ ବର୍ଣ୍ଣନା ଅନୁଯାୟୀ ପ୍ରଭୁଙ୍କର ଦଶମ ଅବତାର ହେଉଛନ୍ତି ମତ୍ସ୍ୟ ଅବତାର। ଭଗବାନ ସତ୍ୟଯୁଗରେ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ। କେଉଁ ମନନ୍ତରର ସତ୍ୟଯୁଗରେ ମତ୍ସ୍ୟ ଅବତାର ଧାରଣ କରିଥିଲେ ଏ କଥାକୁ ସମସ୍ତେ ଜାଣିବାର ଚେଷ୍ଟା କରନ୍ତି ନାହିଁ। ଚାରି ଯୁଗ ମିଶିଲେ ଗୋଟିଏ ଚତୁର୍ଯୁଗ ବା ମହାଯୁଗ ହୁଏ। 71ଟି ଚତୁର୍ଯୁଗ ହେଲେ ଗୋଟିଏ ମନନ୍ତର ହୁଏ। 14ଟି ମନନ୍ତର ହେଲେ ଗୋଟିଏ କଳ୍ପଭୋଗ ହୁଏ। ସ୍ୱୟମ୍ଭୁବ ମନୁ, ସ୍ୱାରଚିଷ ମନୁ, ଉତ୍ତମ ମନୁ, ତାମସ ମନୁ, ରୈବତ ମନୁ, ଚାକ୍ଷୁଷ ମନୁ, ବୈବସ୍ୱତ ମନୁ, ସାବର୍ଣ୍ଣୀ ମନୁ, ଦକ୍ଷ ସାବର୍ଣ୍ଣୀ ମନୁ, ତାପରେ ବ୍ରହ୍ମ ସାବର୍ଣ୍ଣୀ, ଧର୍ମ ସାବର୍ଣ୍ଣୀ, ରୁଦ୍ର ସାବର୍ଣ୍ଣୀ, ଦେବ ସାବର୍ଣ୍ଣୀ, ଇନ୍ଦ୍ର ସାବର୍ଣ୍ଣୀ, ଏଇଭଳି 14ଟି ମନନ୍ତର ଭୋଗ ହୁଏ। ତେଣୁ ସଜନ ବୃନ୍ଦ, ଷଷ୍ଠ ମନନ୍ତର ହେଉଛି ଚାକ୍ଷୁଷ ମନନ୍ତର। ଏଇ ଚକ୍ଷୁଙ୍କର ପୁତ୍ର ଥିଲେ, ସେ ଚକ୍ଷୁଙ୍କର ପୁତ୍ର ଥିଲେ ଚାକ୍ଷୁଷ, ଯେଉଁ ମନନ୍ତରରେ ଇନ୍ଦ୍ରଙ୍କ ନାମ ଥିଲା ମନ୍ତ୍ରଦ୍ରୁମ।
ଯେଉଁ ମନନ୍ତରରେ ସାଗର ମନ୍ଥନ ହୋଇଥିଲା, ଭଗବାନ ଯେଉଁ ଅବତାର ଗ୍ରହଣ କରିଥିଲେ, ସେ ଅବତାରଙ୍କ ନାମ ହେଉଛନ୍ତି ଅଜିତ। ଅଜିତ ଅବତାରରେ ହେଇଥିଲା ସାଗର ମନ୍ଥନ। ସେଇ ଚାକ୍ଷୁଷ ମନନ୍ତରର ଶେଷ ସତ୍ୟ ଯୁଗରେ ଭଗବାନ ମତ୍ସ୍ୟ ଅବତାର ଧାରଣ କରି ବେଦ ଉଦ୍ଧାର କରିଥିଲେ। ଏବଂ ବର୍ତ୍ତମାନ ଯେଉଁ ମନନ୍ତର ଚାଲିଛି, ବୈବସ୍ୱତ ମନନ୍ତରର ପ୍ରାରମ୍ଭିକ ସତ୍ୟ ଯୁଗରେ ବୈବସ୍ୱତ ମନୁକୁ ନୌକାରେ ବସାଇ ପ୍ରଳୟରୁ ରକ୍ଷା କରିଥିଲେ। ଭଗବାନଙ୍କର ଏକାଦଶ ଅବତାର ହେଲା କଚ୍ଛପ ଅବତାର। ଏ ସମ୍ପର୍କରେ ସୂତ ମହର୍ଷି କଣ କହୁଛନ୍ତି? ଭଗବାନ ଯୋଉ କଚ୍ଛପ ଅବତାର ହେଇଥିଲେ, ସେ ସମ୍ପର୍କରେ ଜଗନ୍ନାଥ ଦାସ କଣ ଲେଖିଲେ? ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର, ଇନ୍ଦ୍ରର ଅର୍ଥେ ଦେବାସୁରେ କ୍ଷୀର ସମୁଦ୍ର ମନ୍ଥିବାରେ, କପଟେ କୂର୍ମ ରୂପ ହୋଇ ମନ୍ଦର ଗିରି ପୁଷ୍ପେ ବହି।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। ସୃଷ୍ଟିର କଲ୍ୟାଣ ପାଇଁ ଯେତେବେଳେ ସାଗର ମନ୍ଥନ ହେଲା, ସେଇ ଷଷ୍ଠ ମନନ୍ତରର ଚାକ୍ଷୁଷ ମନନ୍ତରରେ ଦେବତା ଆଉ ଦାନବ ଉଭୟଙ୍କ ସହଯୋଗରେ ସାଗର ମନ୍ଥନ ହୋଇଥିଲା। ସେତିକି ବେଳେ ଖୁଆଦଣ୍ଡ କରିଥିବା ମନ୍ଦର ପର୍ବତ ଅତଳ ଜଳରାଶିରେ ବୁଡ଼ି ଯାଉଥିଲା। ଭଗବାନ କଚ୍ଛପ ରୂପ ଧାରଣ କରି ମନ୍ଦର ପର୍ବତକୁ ପୃଷ୍ଠରେ ଧରି ରଖିଥିଲେ। ତାପରେ ଭଗବାନ ଦ୍ୱାଦଶ ଅବତାର ହେଲେ ଧନ୍ୱନ୍ତରୀ ରୂପେ। ସେଇ ଏକ ବ୍ରହ୍ମ ବହୁ ରୂପରେ ଆବିର୍ଭାବ ହୋଇପାରନ୍ତି। ସେ ଏକା ସାଙ୍ଗେ ଏକ ମୁହୂର୍ତ୍ତରେ ଅନେକ ଅଂଶ ଅବତାର ମଧ୍ୟ ଧାରଣ କରିପାରନ୍ତି। ସାଗର ମନ୍ଥନରେ କଚ୍ଛପ ରୂପ ଧାରଣ କରି ମନ୍ଦର ପର୍ବତକୁ ତୋଳି ଧରିଛନ୍ତି। ପୁନଃ ଧନ୍ୱନ୍ତରୀ ରୂପ ହୋଇ ସମୁଦ୍ରରୁ ସେ ବାହାରିଲେ। ଧନ୍ୱନ୍ତରୀ ରୂପଟି ହେଉଛି ଜଗତ ପାଇଁ କେଡ଼େ ହିତଦାୟକ। ସେ ସୂତ ମହର୍ଷି ତା ତଳ ଧାଡ଼ିରେ କହୁଛନ୍ତି କେଡ଼େ ସୁନ୍ଦର ଭାବରେ, କହିଲେ ଦ୍ୱାଦଶ ସର୍ଗେ ବିଶ୍ୱରୂପେ ଜନ୍ମିଲେ ଧନ୍ୱନ୍ତରୀ ରୂପେ, କେଶବ କେଶବ କେଶବ।
ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। ଧନ୍ୱନ୍ତରୀ ରୂପ ଧାରଣ କରି ପ୍ରଭୁ ସୃଷ୍ଟିର ରୋଗ ବିନାଶ କହିଲେ। ଜୀବଜଗତର ରୋଗ ନିର୍ବାରଣ ପାଇଁ ବନସ୍ପତି ରୂପରେ ପ୍ରକୃତିରେ ସେ ଖେଳିଗଲେ। ସଂସାରରେ ଆଧ୍ୟାତ୍ମିକ ପ୍ରେମୀମାନେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିକୁ ଧନ୍ୱନ୍ତରୀ ଜୟନ୍ତୀ ରୂପରେ ବ୍ରତ ପାଳନ କରୁଛନ୍ତି। ସେ ବ୍ରତର ଉଦ୍ଦେଶ୍ୟ ଯାହା ଥିଲା, ଏବେ ଅବଶ୍ୟ ସେ ବ୍ରତର ଉଦ୍ଦେଶ୍ୟ ଖଣ୍ଡନ ହେଇଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ବା ଧନ। ରୋଗ ବ୍ୟାଧି ମୋଚନ ପାଇଁ ଧନ୍ୱନ୍ତରୀକୁ ପୂଜା କରାଯାଏ, ସ୍ୱାସ୍ଥ୍ୟ ସମ୍ପଦ ପ୍ରାପ୍ତି ପାଇଁ। କିନ୍ତୁ ସମାଜର ଲୋକେ ତାକୁ ଆଉ ଏକ ପ୍ରକାରର ବୁଝି ସେଦିନ କଣ ଭୌତିକ ଧନ ସୁନା କିଣୁଥାନ୍ତି ଧନ୍ୱନ୍ତରୀ ଦିବସରେ, ଧନ୍ୱନ୍ତରୀର ଜନ୍ମ ଜୟନ୍ତୀରେ। ସେ ଯାହା ହେଉ, ଭଗବାନଙ୍କର ଦ୍ୱାଦଶ ଅବତାର ଧନ୍ୱନ୍ତରୀ ଅବତାର, ସେଇ ଏକା ସମୟରେ ପ୍ରଭୁ ଆଉ ଏକ ଅବତାର ଗ୍ରହଣ କରିଥିଲେ ବୋଲି ସୂତ ମହର୍ଷି ତା ତଳ ଧାଡ଼ିରେ କହୁଛନ୍ତି। ଜଗନ୍ନାଥ ଦାସ ଲେଖିଲେ, ଅମୃତ କ୍ଷୀରାର୍ଣ୍ଣବ ଆଣି ଦେବଙ୍କୁ ପିଆଇଲେ ପୁଣି, ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋହେ କାମ ବସେ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ଆନନ୍ଦ କନ୍ଦ ଭଗବାନ କି। ତେଣୁ ସଜନ ବୃନ୍ଦ, ସମୁଦ୍ରର ମନ୍ଥନରୁ ଅନେକ ଦିବ୍ୟ ପଦାର୍ଥ ସବୁ ବାହାରିଲା। ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ଚନ୍ଦ୍ର ଦେବତା, ଚନ୍ଦ୍ର ଦେବତା ସଙ୍ଗେ ସଙ୍ଗେ ମାତା ଲକ୍ଷ୍ମୀ, ଏସବୁ ଯେତେବେଳେ ସାଗର ମନ୍ଥନରୁ ବାହାରିଲେ ଜଗତର କଲ୍ୟାଣ ପାଇଁ। ହେଲେ ସବୁଠାରୁ ବଡ଼ ଦିବ୍ୟ ପଦାର୍ଥ ହେଉଛି ଆମର କଣ ନା ଅମର ପ୍ରଦାନକାରୀ ହେଉଛି ଅମୃତ। ସେ ଅମୃତକୁ ଉଚିତ ପାତ୍ରକୁ ପ୍ରଦାନ କରିବା ପାଇଁ ପ୍ରଭୁ ମୋହିନୀ ରୂପ ଧାରଣ କରିଥିଲେ। ଉଚିତ କର୍ମ ପାଇଁ ଉଚିତ ଫଳ ମିଳିଥାଏ। ତେବେ ତାମସ ପ୍ରବୃତ୍ତିର ଲୋକମାନେ ଭଲ କର୍ମ ନ କରି ମଧ୍ୟ ଭଲ ଫଳ ଚାହିଁଥାନ୍ତି। ତେଣୁ ଅସୁର ଆଉ ଦେବତାମାନଙ୍କ ଭିତରେ ଅମୃତ ପାଇଁ ବିବାଦ ହେଇଥିଲା। ଯିଏ ଯୋଉ କର୍ମ କରେ ତାକୁ ସେଇଭଳି ଫଳ ମିଳେ। ସେଇଥିପାଇଁ ତ ଓଡ଼ିଶାର ଜଣେ କବି କେଡ଼େ ସୁନ୍ଦର ଭାବରେ କହିଥିଲେ, ଯିଏ ଯେଉଁ ପରି ତାକୁ ସେହି ପରି ଫଳ ଦେଇଥାଏ ବିଶ୍ୱ, ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ।
ବୋଲ କର୍ମ ପ୍ରଦାନକାରୀ ଭଗବାନ କି, ଫଳ ପ୍ରଦାନ କରି ଈଶ୍ୱର କି। ତେଣୁ ଭଗବାନ ଯତ୍କର୍ମ ତତ୍ଫଳ ପ୍ରଦାନ କରନ୍ତି। ପ୍ରଭୁ ମୋହିନୀ ରୂପ ଧାରଣ କରି ଦେବତାମାନଙ୍କୁ ଅମୃତ ପିଆଇଥିଲେ। ଭଗବାନ ଚତୁର୍ଦ୍ଦଶ ଅବତାରଙ୍କର କେଉଁ ରୂପ ଧାରଣ କରିଥିଲେ, ସୂତ ତା ତଳ ଧାଡ଼ିରେ ପୁଣି ମହର୍ଷି ଏ ଶୌନକ ଆଦି ଋଷିଗଣଙ୍କୁ କହୁଛନ୍ତି। ଜଗନ୍ନାଥ ଦାସ ମଧ୍ୟ ଭାଗବତରେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଚତୁର୍ଦ୍ଦଶରେ ପ୍ରଭୁ କୋଉ ରୂପ ହେଲେ? ଚତୁର୍ଦ୍ଦଶେ ନୃସିଂହ ବପୁ ବିଦାରେ ହିରଣ୍ୟ କଶିପୁ। କେଶବ କେଶବ କେଶବ।
ଭଗତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଚତୁର୍ଦ୍ଦଶ ଅବତାରରେ ପ୍ରଭୁ ନୃସିଂହ ରୂପ ଧାରଣ କରି ହିରଣ୍ୟ କଶିପୁକୁ ବିଦାରଣ କଲେ। ଭକ୍ତ ପ୍ରହ୍ଲାଦଙ୍କ ମାନ ରକ୍ଷା କଲେ। ଭକ୍ତ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ଭକ୍ତର ମନୋକାମନାକୁ ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଅଯୋନି ସମ୍ଭୂତ ଅଜନ୍ମା ପୁରୁଷ ଭଗବାନ ସ୍ତମ୍ଭରୁ ପ୍ରକଟ ହୋଇଥିଲେ। ପଞ୍ଚଦଶ ଅବତାର କଣ ହେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ତେବେ ଆଜିର ଆଲୋଚନାକୁ ଏଇଠି ବିଶ୍ରାମ ଦେଉଛି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଭାଗବତ ଭିତରେ ଲୁଚି ରହିଥିବା ତତ୍ତ୍ୱକୁ ଦର୍ଶନ କରିବା ହେବେ। ଗୁରୁଙ୍କର କୃପାରୁ ଯାହା ଜାଣିଛି, ଏ ଅଧମ ଜଗତର କଲ୍ୟାଣ ପାଇଁ, ସମାଜ ଶୃଙ୍ଖଳା ପାଇଁ କହି ଚାଲିଛି। ଆପଣମାନେ ଶ୍ରଦ୍ଧାପୂର୍ବକ ତାକୁ ଶ୍ରବଣ କରିବେ। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁ ବସ୍ତୁକୁ ଏତିକିରେ ବିଶ୍ରାମ ଦେଲି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଆଜି ପାଇଁ, ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।